ନମସ୍କାର ଦର୍ଶକ ବନ୍ଧୁ, ଗୁଗଲି ଟପ୍ 10 ଖବରକୁ ଆପଣଙ୍କୁ ସ୍ୱାଗତ କରିବା ସହ ଆରମ୍ଭ କରିବା ଆଜିର ସେହି ପ୍ରମୁଖ 10ଟି ଖବର। ତେବେ ନଜର ପକାନ୍ତୁ ଗୁଗଲି ନ୍ୟୁଜ୍ର ସେହି 10ଟି ପ୍ରମୁଖ ଖବର ଉପରେ। ଯାଜପୁର ଜିଲ୍ଲା ବରୀ କଳାମାଟିଆ ଗ୍ରାମ ପଞ୍ଚାୟତର ଅନ୍ତେବାସୀଙ୍କ ପ୍ରତିବାଦ। ନିମ୍ନମାନର ଖାଦ୍ୟକୁ ରାସ୍ତା ଉପରେ ରଖି କଲେ ପ୍ରତିବାଦ। ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ ଅନୁରୋଧ ପରେ ବି ଅଟଳ ରହିଲେ ଅନ୍ତେବାସୀ। ଆଜିଠାରୁ ବ୍ରହ୍ମପୁରରେ ଲାଗୁ ହେଲା 4 ଦିନିଆ ସଟ୍ଡାଉନ୍ ବ୍ୟବସ୍ଥା। ଚାରିଆଡ଼େ ଲାଗିଲା ବ୍ୟାରିକେଡ୍, ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ପରିବର୍ତ୍ତେ 21 ଦିନକୁ ବଢ଼ିଲା ଅବଧି। ଏପଟେ ଘର ଘର ବୁଲି ସ୍କ୍ରିନିଂ କରିବେ ସ୍ୱାସ୍ଥ୍ୟ କର୍ମଚାରୀ। ଆସନ୍ତା ଜୁଲାଇ 9 ତାରିଖରୁ ଅନଲାଇନ୍ ମାଧ୍ୟମରେ ବିପିଟି ପରୀକ୍ଷା। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ପ୍ରଥମ ସିଟିଂ। ସେହିପରି ଅପରାହ୍ନ 2ଟାରୁ 4ଟା ଯାଏଁ କରାଯିବ ଦ୍ୱିତୀୟ ସିଟିଂରେ ପରୀକ୍ଷା। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ସେପଟେ ତିନି ରଥର ଦକ୍ଷିଣ ମୋଡ଼ ହୋଇଥିବା ବେଳେ ଶରଧାବାଳିରେ 144 ଧାରା ଜାରି କଲେ ପ୍ରଶାସନ। ସେପଟେ କିନ୍ତୁ ଲଗାତାର 3 ଦିନ ହେଲା ପୋଲିସ, ସେବାୟତ ଓ ସାମ୍ବାଦିକଙ୍କ ଚାଲିଛି କୋଭିଡ ପରୀକ୍ଷା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ତିନି ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହେବା ଫଳରେ ତିନି ଆତଙ୍କୀ ନିହତ। ଘଟଣାସ୍ଥଳରୁ ଗୋଟିଏ ଏକେ ରାଇଫଲ ସହ ଦୁଇଟି ପିସ୍ତଲ ଜବତ। ଅଞ୍ଚଳକୁ ଘେରା ବନ୍ଦୀ କରି ଜାରି ରହିଛି ସର୍ଚ୍ଚ ଅପରେସନ। ଆଜି ବ୍ରହ୍ମପୁର ସଟ୍ଡାଉନର ତୃତୀୟ ଦିନ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ଉପରେ କଟକଣା। ବିଭିନ୍ନ ଛକରେ ପୋଲିସର ଜୋରଦାର ଚେକିଂ। ପୁଣି ବଢ଼ିଲା ତୈଳ ଦର। ଲଗାତାର 22 ଦିନରେ ପେଟ୍ରୋଲ 9 ଟଙ୍କା 17 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 11 ଟଙ୍କା 14 ପଇସାକୁ ବୃଦ୍ଧି ଘଟିଛି। ବିଶ୍ୱରେ କରୋନା ମୃତ୍ୟୁ 5,04,075କୁ ବୃଦ୍ଧି ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,23,07,543କୁ ବୃଦ୍ଧି ଘଟିଛି। ଏବେ ସୁଦ୍ଧା ସୁସ୍ଥ ହୋଇଛନ୍ତି 55,46,934 ଜଣ। ଟ୍ରପ୍ ଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସମ୍ଭାବନା। ରାଜ୍ୟର ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କଟକର ମୁଣ୍ଡଳି ଛୁଇଁଲା ହୀରାକୁଦର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାଜଳ। ପାଞ୍ଚଟି ଗେଟ୍ର ବନ୍ୟାଜଳ ଆସି ମୁଣ୍ଡଳିରେ ପହଞ୍ଚିଛି। ପ୍ରଥମେ 10ଟି ଗେଟ୍ ଓ ପରେ ପାଞ୍ଚଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଥିଲା। ଗୁଗଲି ନ୍ୟୁଜ୍ର ଟପ୍ 10କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ନମସ୍କାର।